ବାସିଆ ଧୁବଲି ମଟନ ରେ ବାବା। କାଲି ମୁଁ ଟିକେ ବାହାରକୁ ପଳେଇଥିଲି ଆଉ ଘରେ ମଟନ ତରକାରୀ ଟିକେ ହେଇଥିଲା, ଆଉ ଘରେ ମୋର ପାଇଁ ବି ରଖିଦେଇଥିଲେ ଖାଣ୍ଟି ଡିପ୍ ଫ୍ରିଜରରେ ଭର୍ତ୍ତି କରି, ପୁରା ବରଫ ହେଇଯାଇଥିଲା ମଟନଟା। ଛୁରୀ ସହିତ କାଟି କାଟି ସକାଳ ହେଉଛି ଗରମ କରୁଛି। ଗରମ କରିସାରିଲା ପରେ ରଙ୍ଗଟା ସେମିତି ବାହାରିଲାନି, କାରଣ ବରଫ ଭିତରେ ଭର୍ତ୍ତି ହେଇକି ଥିଲା ନା ଧୁବଲି ମଟନ। ଆଉ ମୋ ଝିଅ ଦେଖନ୍ତୁ, ଆଗରେ ମୁଢ଼ି ମଟନ ପାଖରେ ସିଏ ବି ବସିଗଲାଣି। ଛୁଆ ବେଳୁ ଇନାଠୁ ଶିଖିଗଲାଣି ମଟନ ଖାଇବା, ମୁଁ ଶିଖେଇ ଦେବି ନା। ଆଳୁ ଆଉ ଚର୍ବିଟି ଆଗରେ ମୁଁ ଉଠେଇଲି, ଆଳୁଟା ମୁଢ଼ି ଉପରେ ପକେଇ ଦେଇଥିଲି, ଆଗେ ଚର୍ବିଟାକୁ ସଟକିନା ଟାଣିଦେଲେ, କିନ୍ତୁ ଟେଷ୍ଟରେ କିଛି ଖରାପ ହିଁ ହେବ ନାହିଁ ମଟନ କେବେ ମୋ ଜୀବନରେ। ଜବରଦସ୍ତ ହିଁ ଲାଗୁଥିଲା। ବାସିଆ ମଟନଟା ଆହୁରି ବଢ଼ିଆ ଲାଗେ, ସମସ୍ତେ ଜାଣିଛନ୍ତି। ଫ୍ରାଏଟା ସେମିତି ଟିକେ ତେଲ ଆଉ ଟମାଟର ଦେଇକି ଭାଜି ଦେବେ ନା ସକାଳୁ ସକାଳୁ, ଗୋଟେ ରାତିର ବାସି ମଟନଟା ଅଲଗା ଟାଇପ୍ର ନାଗେ। ଚର୍ବିଟାକୁ ଖାଲି ସଡ଼ ସାଡ଼ କରିକି ହାଡ଼କୁ କୁଡ଼ କାଡ଼ କରିକି ଖାଇଦେଲି ରେ, ପୁରା ଜୁସି ସହିତ ମୁଢ଼ିଟା ମିଶିଗଲା। ଆଉ ସକାଳୁ ସକାଳୁ ଟିଫିନଟା ଜବରଦସ୍ତ ହେଲା ରେ। ନଳିଟା ବି ସୁରପି ଦେବି ଇନା।